ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଭାଇ କୁହନି, 2 ଦିନ ହେଲା କ୍ୟାମ୍ପିଂ ବାହାରିବୁ ବାହାରିବୁ ବୋଲି ଏମିତି ଅସୁବିଧା ହେଇଯାଉଥିଲା। ଆକ୍ଚୁଆଲି କ'ଣ ହେଇଛି, 2 ଦିନ ତଳେ କ୍ୟାମ୍ପିଂ ବାହାରିବା ବୋଲି କହିଲା ବେଳେ ଜଷ୍ଟ ମୋ ସାଙ୍ଗ ଘରୁ ଗାଡ଼ିଟା କାଢ଼ୁଥିଲି ହିଁ, ଦେଖିଲି ପଛ ଟାୟାର ପୁରା ଫ୍ଲାଟ୍, ପଞ୍ଚର। କ'ଣ ହେଇଛି ବୋଲି ଦେଖିଲା ବେଳେ ଏଡ଼େ ବଡ଼ ଗୋଟେ ସ୍କ୍ରୁ ପଶିଯାଇଛି ତା ଭିତରେ। କ'ଣ କରିବା, ବଡ଼ କଷ୍ଟ ଗୋଟେ ପଞ୍ଚର ଦୋକାନ ନେଇକିରି ଗଲୁ। ପାଖାପାଖି କିଛି ନଥିଲା। ଗୋଟେ ଦୋକାନ ମିଳିଲା କଷ୍ଟେ ମଷ୍ଟେ ଯେ ସିଏ ଆହୁରି ସାଇକେଲ ଦୋକାନ, ନାଇଁ ନାଇଁ, ବାଇକ୍ ଦୋକାନ ବୋଧେ।
ହଁ, ବାଇକ୍ ଦୋକାନ।
ବାଇକ୍ ଦୋକାନ। ସିଏ ଭାଇ ପୁଣି କହିଲେ, ନାଇଁ ନାଇଁ, ମୁଁ ଖୋଲିବିନି, ତମେ ହିଁ ଖୋଲିକି ଟାୟାର ଆଣ, ମୁଁ ଖାଲି ପଞ୍ଚର କାଢ଼ିକି ପକେଇଦେବି। ନିଜେ ଖୋଲିବାକୁ ପଡ଼ିଲା ସେଇଠି। ନିଜେ ଖୋଲିଲାରୁ କେବେ ମୁଁ ଖୋଲା ହେଇନି ଟାୟାର, ଏଇଟା କୁଆଡ଼ୁ ଖୋଲିବରେ ବୋଲି ଭାବୁଛୁ ଆମେ। ସେଇଠି ଟାୟାର କେମିତି ଖୋଲାଯାଏ? ପ୍ରଥମେ ଜାକ୍ ଲଗେଇକିରି ଗାଡ଼ିକୁ ଉଠେଇଦେଲୁ, ତାପରେ ନଟ୍ ଖୋଲି ବୋଲେ ଟାୟାର ବୁଲୁଛି। ମୁଁ କହିଲି ନାଇଁ ନାଇଁ, ତାପରେ ଜାକ୍ ତଳକୁ ପକା, ଫାଷ୍ଟ ନଟ୍ ଲୁଜ୍ କର, ତାପରେ ଟେକ। କହିଲା ନଟ୍ ଲୁଜ୍ କରି ବୋଇଲା ବେଳକୁ ଏଠିକିଟା ସେ ବେଣ୍ଟ ଭଳିଆ ଗୋଟେ ଅଛି, ତାଇଁରେ କରୁଛୁ ହେଉନି। ସେଇଟା ଲାଷ୍ଟକୁ ଧକ୍କା ମାରି ଚଢ଼ି ହେଉଛୁ, ଖସି ହେଉଛୁ ତା ଉପରେ। ଜଣେ ଭାଇ ଦେଖିକି ଦୂରରୁ ହସି ହସି କହୁଛନ୍ତି, ଆରେ ଭାଇ ସେମିତି କରନି, ସେଟା ଲୁହା ରଡ଼୍ ପଡ଼ିଛି ଦେଖ, ଗୋଟେ ପାଇପ୍ ଭଳିଆ, ରୋଲ୍ ବାଡ଼ି ଭଳିଆ, ତାକୁ ଆଣି ସେ ଭିତରେ ପଶେଇକି ପ୍ରେସର୍ ଦିଅ, ସେ ଖୋଲିବ। କହିଲା ବେଳକୁ ସେଇଥିରେ ସତକୁ ସତ ଖୋଲିଗଲା ମାତ୍ର। ତାପରେ ଗୋଟେ ପଟା ଦେଇକିରି ତାଙ୍କର ସେଠୁ ମାଗିକିରି ଆଣି ରଖିଲୁ। ସେଠି ଜାକରେ ପୁଣି ଗାଡ଼ି ଉଠେଇକିରି ନିଜେ ଟାୟାର ଖୋଲି ଦେଇ ପଞ୍ଚର ପକେଇ ପୁଣି ନିଜେ ହିଁ ଫିଟିଂ କରିବାକୁ ପଡ଼ିଲା। ସେତିକି କରୁ କରୁ ରାତି ହେଇଗଲା। ଆଉ କୁଆଡ଼େ କ୍ୟାମ୍ପିଂ ଯିବ? କ୍ୟାନସଲ୍। ତା ପରଦିନ ପୁଣି କ୍ୟାମ୍ପିଂ ବାହାରିବ ବୋଲି କହିଲା, ଯେତେବେଳେ ଗାଡ଼ି ମୁଁ ଅନଲକ୍ କରିବା ଚେଷ୍ଟା କରୁଛି, ଅନଲକ୍ ଏକା ହେଉନି, ଅନଲକ୍ ଲକ୍ କିଛି କାମ କରୁନି। ଚାବିରେ ଖୋଲିଲି, ଖୋଲି ଯାଉଛି। କ୍ୟାଲିବ୍ରେଟ୍ କରିବାକୁ ଚେଷ୍ଟା କଲି, off on off on off କରିକି, ହେଲେ ବି କିଛି ହେଉନି। ଏଇଟା କ'ଣ ହେଉଛି ବୋଲି କହିଲି। ତାପରେ ଦେଖିଲା ବେଳକୁ ସେଣ୍ଟ୍ରାଲ୍ ଲକ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଅଛି। ଆଉ ହେ ବେକାର ହେଇଗଲାରେ ବୋଲିକି ପୁଣି ସର୍ଭିସିଂ ସେଣ୍ଟର ଦୌଡ଼ିବାକୁ ପଡ଼ିଲା। ସକାଳୁ ଯାଇ ବସିଲି ଯେ ଭାଇ କୁହନି, ସନ୍ଧ୍ୟା କରିଦେଲେ। ଖୋଲି ଖୋଲିକିରି ପୁରା ସବୁ ଜିନିଷ, ଟାୟାର, ସିଟ୍ ଫିଟ୍ ସବୁ କାଢ଼ି ପକାଇଲେ, ପୁରା ଦେଖିଲେ କ'ଣ ପ୍ରୋବ୍ଲେମ୍ କେଉଁଠି ଅଛି। ବୋଇଲା ବେଳକୁ ସେ ଗିୟର ବକ୍ସ ପାଖରେ ଗୋଟେ କପଲର୍ ଥିଲା, ସେଇଟା ଲୁଜ୍ ହେଇଯାଇଥିଲା। ସେତିକି କରି କରି ସନ୍ଧ୍ୟା। ଆଉ କ'ଣ କ୍ୟାମ୍ପିଂ ହେବ? ସେଇଟା ବି ପୁଣି କ୍ୟାନସଲ୍। ଆଜି ମନେ ମନେ ପ୍ରାର୍ଥନା କରି ଆସୁଥିଲି, ଭାଇ ଆଜି ଆଉ କିଛି ନ ବାହାରୁ, ବେଶୀ ହେଇଗଲା। ମାତ୍ର ଭାଗ୍ୟ ଭଲ, ଆଜି କିଛି ପ୍ରୋବ୍ଲେମ୍ ନଥିଲା। ସୁରୁଖୁରୁରେ ଆସି ଜଙ୍ଗଲରେ ମାତ୍ର ପହଞ୍ଚି ଗଲୁ। କିନ୍ତୁ ଆସିଲା ପରେ ପୁଣି ଶୁଣିଲୁ କ'ଣ, ଏଇଠି ପୁଣି ଗାଁ ଲୋକମାନେ କହୁଥିଲେ, ପାଖାପାଖି ବହୁତ ଗୁଡ଼ାଏ ରିପୋର୍ଟିଂ ହେଇଛି, ମାନେ ଅନଅଫିସିଆଲ ରିପୋର୍ଟିଂ ବା, ଯେ କୌଣସି ଗୋଟେ ଜନ୍ତୁ, ସେଇଟା ବାଘ ନା ଚିତା କି ତେନ୍ଦୁଆ ନା କ'ଣ ଯେଉଁ କହନ୍ତି ସେଇଟା, ନା ଗଧିଆ ନା କ'ଣ ଜଣାପଡ଼ୁନି, କି ସେ ହାଇନା ଭଳିଆ ଥିବ ସେଇଟା ଜଣାପଡ଼ୁନି। ମାତ୍ର କ'ଣ ଗୋଟେ ତ ଜନ୍ତୁ ପାଖାପାଖି ଗାଁ ମାନଙ୍କରୁ ଛେଳି ଆଉ କୁକୁଡ଼ା ଟେକି ନେଇଛି ବହୁତ ଗୁଡ଼ାଏ ବୋଲି ଶୁଣାଶୁଣି ବହୁତ ଗୁଡ଼ାଏ କଥା କହିଲେ। ତ ସେ ଅନୁସାରେ ମୋତେ ଲାଗୁଛି ଜଙ୍ଗଲ ବି ଯେମିତି ଅଛି ଥିବେ ମଧ୍ୟ ଭିତରେ। ଏଇଟା କମ୍ ବଡ଼ ଜଙ୍ଗଲ ବ୍ୟାପିନି, ଏଇଟା ବହୁତ ବଡ଼ ଜଙ୍ଗଲଟା। ତ ସେଥିପାଇଁ ମୁଁ କ'ଣ ଭାବୁଛି, ଟେଣ୍ଟ ଲଗାଇବା ଆଗରୁ ପ୍ରଥମେ ଟିକେ ଯିବା, ଆଖପାଖରେ ଟିକେ ତର୍ଜମା କରିବା, ଦେଖିବା ଯଦି କିଛି ଚିହ୍ନ ବର୍ଣ୍ଣ କିଛି ମିଳେ କି କେଉଁ ଜନ୍ତୁ ଫନ୍ତୁ, ଦିନବେଳା ଟିକେ ଜଣାପଡ଼ିବ ଆମକୁ। ସେ ଅନୁସାରେ ଆମେ ସତର୍କ ରହିହେବ ନା ରାତି ବେଳା। ଜନ୍ତୁର କ'ଣ ଚିହ୍ନ ବର୍ଣ୍ଣ ମିଳୁଛି କି ନାହିଁ ଟିକେ ଦେଖିବା। ଆଉ ଟର୍ଚ୍ଚଟାକୁ ମଧ୍ୟ ମୁଁ ଅପଗ୍ରେଡ଼ କଲି। ସେ ସବୁବେଳେ ବହୁତ କମେଣ୍ଟ ଆସୁଥିଲା, ଆକ୍ଚୁଆଲି ସେଥିରେ କିଛି ଦୁଶୁନି, ସେଟା ସତ କଥା ଥିଲା। ଅପଗ୍ରେଡ଼ କଲି, ଏବେ ଟିକେ ଭଲ ଜଣାପଡ଼ିବ। ଆଉ ଜନ୍ତୁ ପାଖେ ଆସିଲେ ମଧ୍ୟ ଟର୍ଚ୍ଚଟା ଆଖିରେ ମାରିଦେଲେ ପୁରା ଝଲସି ଯିବ, ସେ ଦୌଡ଼ିକି ପଳେଇବ ମଧ୍ୟ ବୋଲିକି ଆଶା।
ନାଇଁ, ଲାଇଟ୍ର ଫୋକସ୍ରେ ଜନ୍ତୁ ଯାକ ଟିକେ ଆଖି ଦିଶିବନି ଭାଇ। ଗାଡ଼ି ଚଲାଇଲା ବେଳେ ଦେଖିଛ, ବେଳେ ବେଳେ ଯୋଉ ଠେକୁଆ ଠେକୁଆ ଆଖିରେ ଯଦି ପଡ଼ିଗଲେ ପୁରା ଗାଡ଼ି ଆଡ଼କୁ ପଳେଇ ଆସୁଥିବେ।
ହଁ, ଗଲା ଥର ମୁଁ ଦେଖେଇଥିଲି ନା, ମୁଁ ସୋଲୋ କ୍ୟାମ୍ପିଂ କରିନଥିଲି କି ମଝିରେ ଯୋଉ ଠେକୁଆ ପଳେଇ ଆସିଲା, ସେମିତି ହେଲା ନା, ସିଏ ବି ଯାଉନଥିଲା କିଛି ନାହିଁ। ଦେଖନ୍ତୁ, ଚାଲି ଆସିଲୁ ଏତିକି ଦୂର, ଖାଲି ବୁଦା ଗୁଡ଼ାକ। ଏବେ ଯାଏଁ ତ କିଛି ଜଣାପଡ଼ୁନି, ଖୋଜି ଖୋଜି ଯାଉଛୁ। ବହୁତ ଗୁଡ଼ାଏ ବୁଦା, କଣ୍ଟା ବୁଦା ବି ଥାଏ ତ ଜ୍ୟାକେଟରେ ଲାଗିଗଲେ ଚିରିଯିବ। ସେ ପାହାଡ଼ ଉପରେ ପଥର ସବୁ ଦେଖୁଛନ୍ତି, ସେ ଗୁମ୍ଫା ଭଳିଆ ଲାଗୁଛି କିଛି ଗୋଟେ ଥିଲା ଭଳିଆ। ଏମିତି ଗୁମ୍ଫା ମାନଙ୍କରେ ମଧ୍ୟ ଜନ୍ତୁ ରହିବାର ଚାନ୍ସ ବେଶୀ। ପାହାଡ଼ିଆ ଜଙ୍ଗଲଟା, ଆଉ ସେପଟକୁ ପାହାଡ଼ ଚଢ଼ିଗଲେ ଜଙ୍ଗଲ ପୁରା ବ୍ୟାପିଛି ସେପଟ ସେପଟକୁ ପୁରା। ଆଉ ପବନ ଭଲ ହେଉଛି ନାଇଁ କି?
ପବନ ପୁରା ଶୀତ ପବନ ଭାଇ।
ଏମିତି ପବନରେ ଗୁଡ଼ି ଉଡ଼େଇବାକୁ ବଢ଼ିଆ। ଆମର କାଇଟ୍ ବା।
ହଁ।
ଗୁଡ଼ି ଉଡ଼ାନ୍ତିନି କି ବଢ଼ିଆ?
ହଁ, ମୁଁ ଛୋଟବେଳେ ବହୁତ ଉଡ଼ାଉଥିଲି ଭାଇ, ବୁଝିଲ।
ମୋର ରେକର୍ଡ଼ ଅଛି, 500 ମିଟର ରସି ଆଣି ଥରେ ଉଡ଼ଉଥିଲି, ବୁଝିଲ।
ହଁ, ସେଟା ଶୀତ ଦିନରେ ଉଡ଼ାନ୍ତି ବୋଧେ।
ଛିଡ଼ିକି ଚାଲିଲା। ଶୀତ ଦିନେ ଏଇ ଟାଇମ୍ ତ ସିଜନ୍, ଆଉ ମଜା ଲାଗିବ। ଏ ବ୍ୟାଗ୍ ପତ୍ର କାଢ଼ି କାଢ଼ି ଟିକେ ଗରମ ଚଢ଼ିଗଲା ତ ଜ୍ୟାକେଟଟା କାଢ଼ିଦେଲି ଭାଇ। କାମ କଲେ ଗରମ ହେଇଯାଉଛି ନାଇଁ କି? ମାନେ ଟିକେ ଟିକେ ଆଉ ଥଣ୍ଡା ଅଛି ନା କ'ଣ?
ହଁ, କାମ କଲେ ଗରମ ଲାଗିଯିବ। ଦେଖୁଛ ନା, ବରଫ ଆଡ଼େ ମଧ୍ୟ କାମ କଲା ଟାଇମ୍ରେ କେମିତି ଗରମ ଲାଗିଯାଉଛି। ନହେଲେ ବରଫରେ ବି ସର୍ଭାଇଭଲ୍ କରି ହେବ କି?
ସେୟା ପରା।
କାମ କଲେ ଟିକେ ଗରମ ଲାଗୁଥିବ। ବସିକି ପୁରା ଚୁପ୍ ହେଇ ରହିଗଲେ ହିଁ ଥଣ୍ଡାଟା ପୁରା ଭିତରକୁ ଭେଦିବ ଭାଇ।
ମାଡ଼ି ବସିବ ଆଉ।
ହଁ।
ଏତିକି ହେଇଯିବ ତ ନାଇଁ କି?
ହଁ, ହେଇଯିବ।
ଏଇଟା ହେଲାଠୁ ମାତ୍ର ଭଲ ହାଇଜିନ୍ ମେଣ୍ଟେନ୍ ହେଉଛି ନାଇଁ କି?
ହଁ, ବଢ଼ିଆ।
କଟାକଟି ଇଏ ସବୁ ସୁବିଧା ଲାଗୁଛି ଟିକେ ନାଇଁ କି?
ଦେଖିଲ ନା, ଗୋଟେ ବାଲ୍ଟି ଭିତରେ ଆଳୁ ପଡ଼ିଗଲା।
ହଁ, ମୁଁ ଦେଖିଲି କ'ଣ ବାସ୍କେଟ ବଲ୍ ଖେଳୁଥିଲା ନା କ'ଣ ଆଳୁ ସାଙ୍ଗରେ?
ଦେଖ, ଧୋଉଥିଲୁ, ବାଲ୍ଟିରେ ପଡ଼ିଗଲା।
ତଳେ ଖେଳୁଥିଲା ପରା, ସୁଟିଂ ଖେଳୁଛ ବୋଲି।
ତଳେ ପଡ଼ି ଯାଇଥାନ୍ତା ବୋଲେ ମୁଁ ତ ଉଠାଇ ନଥାନ୍ତି, ବୁଝିଲ।
ହଁ, କ'ଣ ହେଇଥାନ୍ତା? ମୁଁ ଘାସରେ ତ ଧୋଇ ଦେଇଥାନ୍ତ ଆଉ କ'ଣ, ଆଳୁଟା କ'ଣ ହେଇଗଲା?
ନାଇଁ ଭାଇ, ଆଜିକାଲି ମୁଁ ଅସନା ଫସନା ଆଉ ପସନ୍ଦ କରୁନି।
ଓହୋ, କେବେଠୁ ଏଇଟା?
ହଁ, ହେଇଗଲାଣି 10 ବର୍ଷ ଭାଇ।
ହଁ, ଜଣା ପଡୁଥିଲା, ଜଣା ପଡୁଥିଲା ଯେ।
କେବେ ଯଦି କୋଉ କାଦ ଫାଦରେ ପଶିଗଲ, ପଡ଼ିଗଲ ବୋଲେ ତମକୁ ବି ଛାଡ଼ିଦେଇ ପଳାଇବି, ବୁଝିଲ।
ହେଁ, ମତେ ଉଠେଇବନି?
ଆଉ ଅସନା ହେଇଗଲେ ମୁଁ କ'ଣ ଅସନା ବାଲା କ'ଣ?
ହଁ, ବେଶୀ ବେଶୀ ମେଣ୍ଟେନ୍ ହେଇଯାଉଛି, ଏତେ ମେଣ୍ଟେନ୍ କରନି ହେଲା, ଭଲ ନାହିଁ। ଅନ୍ଧାର ହେଇ ଆସିଲାଣି ନା, ଯିବା କାଠ ଟିକେ ଧରି ଆସିବା, ନିଆଁ ବି ହେଇଯିବ, ଆମର ରୋଷେଇ ପାଇଁ ବି ହେଇଯିବ। ତାପରେ ଯାଇ ଯେଉଁ କଥା ନା କ'ଣ ବୋଲୁଛ?
ହଁ, ପରବଟା କେମିତି ଲାଗିଲା ଭାଇ?
ପରବ, ଓ ପରବ ତ ଠିକ୍ ଥିଲା ଯେ।
ବଢ଼ିଆ ହେଇଥିଲା।
ଲାଷ୍ଟ ଦିନ ପୁଣି ବେଶୀ ଭିଡ଼ ହେଇଗଲା, ପୁଣି ମୁଁ ଆଉ ଯାଇନି ଆଉ ସେଥିପାଇଁ।
ହଁ, ନାଇଁ, ମୁଁ ବି ଶୁଣିଲି ଭିଡ଼ ହେଇଗଲା ବୋଲି।
କ'ଣ 5 ଲକ୍ଷ ନା 6 ଲକ୍ଷ ଲୋକ ପଳେଇ ଆସିଲେ ବୋଲି କହିଲେ।
ହେଇଥିବେ ବୋଧେ ଭାଇ, ଫିଲ୍ଡ ସାରା ତ ପୁରା ଭିଡ଼ ଲାଗୁଥିଲା।
ହଁ, ସେଥିପାଇଁ ମୁଁ ଏତେ ଭିଡ଼ରେ କିଏ ଯିବ ବୋଲି ମୁଁ ଆଉ ଯାଇନି ଡରିକି।
ବର୍ଷକୁ ଥରେ ବୋଲେ ଭିଡ଼ ହେବେ ହିଁ। ଆଉ ଜିନିଷ ପୁଣି ବଢ଼ିଆ ଶସ୍ତାରେ ମିଳୁଥିଲା ବୋଲି କହୁଥିଲେ।
ହଁ, ହେଇଥିବ। ମୁଁ ତ ସେ ଫାଷ୍ଟ ଦିନ ପରେ ଯାଇନି। ଫାଷ୍ଟ ଦିନ ଠିକ୍ ଠାକ୍ ଥିଲା ଗହଳି, ତାପରଠୁ ତ ଲାଷ୍ଟ ଦିନ ତ ଏମିତି ଗହଳି ଆଉ ପାରି ହେଲାନି ଭାଇ। ଭାଇ ଦେଖୁଛ, ଏ ତ ପାଣି ଅଛି, ଝରଣା ଜଙ୍ଗଲ ପଟୁ ବୋହି ଆସୁଛି ଲାଗୁଛି। ଏ ତ ଜନ୍ତୁ ପାଣି ପିଇବାକୁ ପୁରା ସୁବିଧା ହେଇଗଲା ଏଠି ଏମାନଙ୍କୁ।
ହଁ ଭାଇ, ଏଠି ଗୋଟେ ଚିହ୍ନ ଭଳିଆ ଦିଶୁଛି ଦେଖ। କ'ଣ ରାତିରେ ବାରା ଫାରା ଆସୁଛନ୍ତି ଦେଖ ଏଇଠି।
ହଁ, କହିହେବନି, ବାରିଆ ଫାରିଆ ଆସୁଥିବେ ମଧ୍ୟ ଏଠି ପାଣି ପିଇବା ପାଇଁ। ପାଣି ସୋର୍ସ ଆଉ ପାଖାପାଖି କିଛି ନାହିଁ ନା, ଜଙ୍ଗଲ ପାଖରୁ ଏଇଟା ବୋହି ଆସୁଛି। ଆମେ ତ ଯାହା ଏକ୍ସପ୍ଲୋର କଲୁ ଦେଖିଲୁ, ପାଣି ସୋର୍ସ କିଛି ନଥିଲା ପାଖାପାଖି। ହରିଣ, ବାଘ, ବାରିଆ ଯାହା ଅଛି, ପାଣି ଯଦି ଜମିଛି ମାନେ ଜନ୍ତୁମାନଙ୍କର ଆଡ୍ଡା ହେଇଥିବ ଏଇଟା ଆଉ ଜଣାପଡ଼ିଲାଣି। ବାକି ସେଠି ଗୋଟେ ଗଣ୍ଡି ଦୁସିଲାଣି ଦେଖ, ଟେକି ନେଇଯିବା, ନିଆଁ ପାଇଁ ବଢ଼ିଆ ହେବ। ଦେଖ, କ୍ୟାମ୍ପ ଫାୟାର ରାତି ସାରା କାମ ଦେଇଦେବ ଆମକୁ ଏଇଟା, ଦେଖୁଛ?
ମସ୍ତ ମୋଟା ଅଛି ତ।
ହୁଁ, କୋଉଟା ପାଣି ପିଇବା ପାଇଁ?
ହଁ, ବାଟ
ମୋତେ ଲାଗୁଛି ଏଇଟା ହେଇଥିବ। ଏପଟେ ଦେଖୁଛ କି ରାସ୍ତା ଅଛି ଏଇଠି, ଦେଖ, ଏ ଗଳି ରାସ୍ତା ଟାଇପ୍ର। ଏଇଟା ତାଙ୍କ ପାଇଁ ଇଜି ରାସ୍ତା ଆଉ କ'ଣ। ଇଆଡ଼ରୁ ଆସିକି ଗଳିବେ ସିଧା ଆସିକି ଦେଖ ପାଣି ପାଖକୁ ପୁରା ରାସ୍ତା ପୁରା।
ଚାଲି ଚାଲି ଏ ରାସ୍ତାଟା ପୁରା କାଦୁଅ ହେଇଯାଇଛି ବୋଧେ। ଇଆଡ଼େ ଆସୁଥିବ।
ଏପଟେ ଆସୁଥିବେ ଜନ୍ତୁ ଜନ୍ତା। ଏପଟରୁ ଯିଏ ଏପଟରୁ ଆସିବ ସେ ଏପଟରୁ ଆସିବ, ଯିଏ ସେପଟରୁ ଆସିବ ଏ ସେପଟୁ ମଧ୍ୟ ଦୁଶୁଛି ଟିକେ ଟିକେ। ସେମିତି ତ ଲାଗୁଛି ଘଷି ହେଲା ଭଳିଆ ଟିକେ ଟିକେ।
ବାରା ଯାକ କାଦୁଅରେ ପୁରା ଶୋଇ ପଡ଼ିବେ, ବୁଝିଲ।
ସେମାନେ ଘଷି ହେଇକି ଯାଇଛନ୍ତି ବୋଧେ, ନାଇଁ କି?
ହଁ, ପତ୍ର ଲାଗିଛି ନା?
ଜଣା ପଡୁଛି ଆଉ। ହେଲେ ସେମାନେ ଘଷି ହେଇକି ଯାଇଛନ୍ତି ସବୁ ଜନ୍ତୁ ଗୁଡ଼ାକ ଜଣା ପଡୁଛି ଆଉ କାଦରେ ଇଏ ହେଇକି ଆଉ ବାରିଆ ଗୁଡ଼ାକ।
ଦେଖ ଏଇଟା।
ଭଲ ନିଆଁଟା ହେଇଗଲା ମାତ୍ର ଏବେ ଟିକେ ଶାନ୍ତି ଲାଗିଲା ତ।
ହଁ, ଶାନ୍ତି ଲାଗିଲା ଭାଇ।
କାଠ ଖୋଜିଲା ବେଳେ ଯେଉଁ କାଦରେ ଯେଉଁ ବାରିଆ ବାରା କ'ଣ କ'ଣ
ଜନ୍ତୁଙ୍କର ସବୁ ଚିହ୍ନ ଥିଲା ନାଇଁ କି?
ଚିହ୍ନ ଥିଲା ଭାଇ। ସେଇଟା ଦେଖିଦେଲା ପରେ ମୁଁ ଆଉ ତମେ କହୁଥିଲ ପଛରେ ଲଗାଇବା ବୋଲୁଥିଲ।
ମୁଁ କେବେ କହିଲି ପଛରେ ଲଗେଇବା? ମୁଁ କହିଲି ଫାଷ୍ଟ ନିଆଁ ଲଗେଇବା। ମୁଁ ପୁଣି କହିଲି ପଛରେ ଲଗେଇବା। ମୁଁ କହିଲି ଚା ନ ପିଇକିରି ପ୍ରଥମେ ଯାଇ କାଠ ଧରି ଆସିବା, ନିଆଁ ଲଗେଇବା। ଏମିତି ଜାଗା ମାନଙ୍କରେ ଚାଲାକର କାମ। ଆରେ ଭାଇ, ସୋଲୋ କ୍ୟାମ୍ପିଂରେ ମଧ୍ୟ ଗଲା ଥର ମୁଁ ଯେଉଁ କରିଥିଲି ସେ ଡିପ୍ ଜଙ୍ଗଲରେ ନିଆଁଟା ପ୍ରଥମେ ବ୍ୟବସ୍ଥା କଲି ନା, ଆଉ ତାପରେ ଯାଇ ଯେଉଁ କାମ। ଏମିତିଆ ଜାଗା ନିଆଁ ନହେଲେ ରହିହେବ?
ଭଲ ହେଲା ସେ କାନି କାଠ ଖୋଜିବା ପାଇଁ ଗଲୁ ବୋଲି ସେ ଜନ୍ତୁ ଗୁଡ଼ାକର ପାଦ ଚିହ୍ନ ମିଳିଗଲା, ନହେଲେ ତ।
ନାଇଁ, ଡରନି, ଆଜି ଟର୍ଚ୍ଚ ଅପଗ୍ରେଡ଼ କରୁଛି ନା, ଦେଖିବା କୋଉ ଜନ୍ତୁ ଯଦି ପାଣି ପିଇବାକୁ ଆସେ ପକେଇ ଦେଖି ହେବ ନା, ଦୂରରୁ ଜାଣି ହେବ। ହେଲା, 1 କିଲୋମିଟର ପର୍ଯ୍ୟନ୍ତ ଯିବ ବୋଲି ଲେଖିଛି ତ, ଦେଖାଯାଉ ଆଜି ମାରିଲେ ଜଣା ପଡ଼ିବ। ଆଉ ଦେଖ ଆଜିର ଟର୍ଚ୍ଚ ଦେଖୁଛ, ଦେଖ ଦେଖ କେମିତି ହାତୀ ଭଳିଆ ଟର୍ଚ୍ଚ ଦେଖୁଛ ତ, କେଡ଼େ ବଡ଼ ତାର ମୁଣ୍ଡି ଦେଖ, ତାର ଟର୍ଚ୍ଚ ସାଇଜ୍ ଦେଖ, କି ଓଜନ, ହେଭି ବାଲା, ପୁରା ହେଭି ୱେଟ୍ ଟର୍ଚ୍ଚ, ବ୍ରାଣ୍ଡେଡ଼ ମଧ୍ୟ ଫିଲିପ୍ସ ଦେଖ, ରିଲାଏବଲ୍ ମଧ୍ୟ ଥିବ ବ୍ରାଣ୍ଡ, ଖରାପ ଖରାପ ହେବନି, ରିଭ୍ୟୁ ଭଲ ଥିଲା। ଆଜି ଆକୁ ଟେଷ୍ଟ କରିବା ରାତିରେ। ଆଉ ଏବେ ଜନ୍ତୁମାନେ ଦେଖିବା କ'ଣ କରିବେ ନାଇଁ କି? ଆଜି କ'ଣ କରିବା, 2 ଦିନ ହେଲା ତ ବ୍ୟାଡ଼ ଲକ୍ ଚାଲିଛି, ସେଥିପାଇଁ ଅମୁଲରେ ଚା ବନେଇବାକୁ ପଡ଼ୁଛି। ଆଉ ସେଦିନ ଦେଖୁଛ ପରା ଗାଡ଼ି ପଞ୍ଚର, ତା ପରଦିନ ଯିବୁ ବେଳକୁ ସେଣ୍ଟ୍ରାଲ ଲକ୍ ଖରାପ, ସେଥିପାଇଁ ବୋଲି ମୁଁ ଦେଖିଲି ଆଉ ନାଇଁ ଲକ୍ ତ କାମ କରୁନି, ଆଜି ପାଉଡ଼ର କ୍ଷୀର ଲେଖା ଚା ବନେଇବା ଆଉ ଗୁଣ୍ଡରେ ବୋଲି। ଆଉ
ନାଇଁ ଚଳିବ ଭାଇ, କ'ଣ କରିବା ଆଉ, ଲକ୍ ସାଥ ଯେବେ ଦେବନି ସେ ଟାଇମ୍ରେ ଯେଉଁଟା ବି
କାମ ଚଳେଇବାକୁ ପଡ଼ିବ ନାଇଁ କି?
ସେମିତିଆ ହେଇ ଆଉ
କ'ଣ କରିବା କୁହ। ଆଉ ପଛପଟେ ଯେମିତିଆ ଅଛି, ମୋତେ ଶୁଭିଲା କ'ଣ ଗୋଟେ ଚାଲି ଆସିଲା ଭଳିଆ ମଝିରେ ହଠାତ୍ରେ।
ସତର ନା କ'ଣ?
ନାଇଁ ନାଇଁ, ବୋଲେ ଲାଗିଲା ସେମିତି, ତମେ ସତରେ କାଇଁ ଛାନିଆ ହେଉଛ? କିଛି ନାହିଁ, ଦେଖିବା।
ପଛଆଡ଼େ କହି ହେବନି ଭାଇ, ମଝିରେ ସେ ବୁଦା ସାଉଣ୍ଡ ଯାକ ଦେଲା ଟାଇପ୍ର ମଧ୍ୟ ଟିକେ ଟିକେ ଲାଗୁଛି, ବୁଝିଲ?
ନାଇଁ, ମୋତେ ବି ତ ଲାଗିଲା ଏକା ଯେ। ଏ ଦେଖ, ସେଥିପାଇଁ ମୁଁ ଆଜି କ'ଣ ପ୍ଲାନ୍ କଲି, ଖାନା ଉପରେ ବେଶୀ ଫୋକସ୍ କରିବାନି। ଏ ସ୍ପେଶାଲ୍ ଆଇଟମ୍ ଫାଇଟମ୍ ବନେଇଲେ ସେ ଆଇଟମ୍ରେ ଧ୍ୟାନ ପଡ଼ିଲେ ଆଉ ଇଆଡ଼େ ଜାଣି ହେଉନି। ନର୍ମାଲ୍ ଆଇଟମ୍, ଏମିତି ଆଇଟମ୍ ବନେଇବା, ନର୍ମାଲ୍ ନାହିଁ, ଚଟପଟା ଦମଦାର ଥିବ, କିନ୍ତୁ ଗୋଟେ ଝଟକାରେ ଯେମିତି ହେଇଯିବ ଗୋଟେ ଥରରେ, ବେଶୀ ପ୍ରୋସେସ୍ କରିବାକୁ ପଡ଼ିବନି, ଟେଷ୍ଟକୁ ଟେଷ୍ଟ ମିଳିବ, ୱାଇଲ୍ଡ ଭାଇବ୍ ମଧ୍ୟ ମିଳିଯିବ, ସବୁ ଆଡ଼କୁ ହେଇଯିବ ସୁବିଧା।
ଏମିତି ଜାଗାରେ ଆସିଲେ ବେଶୀ ନା କିଛି ଆଣିବାନି, ଏ ଟମାଟୋ ଗୋଟେ 4-5ଟା ଆଣିକିନା ଚାରୁ ବନେଇକିରି ଖାଇ ଦେଉଥିବା।
ଆଉ ଖାଇବ କ'ଣ? ଚାରୁ ବନେଇକି ଖିଆଯାଏ? ସେଇଟା ତ ପିଆଯାଏ। ଚାରୁ ପିଇକି ଶୋଇପଡ଼ିବ ଆଉ କ'ଣ। ମୁଁ ତ କହୁଛି ସେଇଟା ବି କାହିଁ କରିବ, ଟମାଟୋ କାଟିବ ତୁମେ ଚାରୁ ବନେଇବ, କଞ୍ଚା ଟମାଟୋ ଗୋଟା ଗିଳିଦା, ପାଣି ଟିକେ ପିଇଯାଅ, ହେଇଯିବନି କି? ପେଟରେ ଯାଇକି ଟିକେ ଘାଣ୍ଟି ଦେବ, ଚାରୁ ହେଇଗଲା ଆଉ କ'ଣ। ତାଠୁ ଭଲ ମୁଁ ତ କହୁଛି ତୁମେ ଆସିବ ହିଁ କାହିଁ ଜଙ୍ଗଲରେ, ଘରେ ବସିବ ଆରାମସେ ଟମାଟୋ କାଟିକି ଚାରୁ ବନେଇକି ଭାତ ଡାଲି ଡାଲମା ଖାଉନ। ଆଶ୍ଚର୍ଯ୍ୟ କଥା, କ୍ୟାମ୍ପିଙ୍ଗ ଆସ ନା କ'ଣ ଆସିଛ ମ? ଚାରୁ ବନେଇକି ପିଇଯିବ, ଆସିଛ କି କ୍ୟାମ୍ପିଙ୍ଗ ସେମିତି ହେଲେ? ଅବାନ୍ତର କଥା ଗୁଡ଼ାକ କହିଛ।
ତମକୁ କହିବାଟା ହିଁ ବେକାର ଭାଇ।
ତମକୁ ବୁଝେଇବାଟା ବେକାର ଲାଗୁଛି ମୋତେ, ହେଲା। ଚାଟା କେମିତି ହେଇଛି?
ଚାଟା ବଢ଼ିଆ ହେଇଛି ଭାଇ। ପାଉଡ଼ର ଚା ମଧ୍ୟ ଆଜି କେମିତି ଗୋଟେ ଅଲଗା ପ୍ରକାର ବଢ଼ିଆ ଟେଷ୍ଟ ଲାଗୁଛି ତ।
ଏ ସିଝେଇଲାରୁ ତାର ଫ୍ଲେଭରଟା ବାହାରିଲା ନା, ସେ ଚା ପତ୍ର ବେଶୀ ସମୟ ସିଝିଲା କି ନାଇଁ, ଫ୍ଲେଭରଟା ଟିକେ ଅଧିକା ଦେଲା ଆଉ ଟିକେ କଡ଼ାପଣ ଅଛି ନା ଚାରେ, କଡ଼ା ଚା ନାଇଁ କି?
ହୁଁ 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 ନାଇଁ, ଭଲ ଲାଗୁଛି।
ପାୱାର ଦେଖିବ, ପାୱାର ଦେଖିବ। ମୋର ନାହିଁ, ମାନେ ଟର୍ଚ୍ଚର ପାୱାର କହୁଛି ମୁଁ।
ହଁ।
ଲାଇଟ୍ର ପାୱାର।
ହଁ, କାଇଁ ଟର୍ଚ୍ଚ ଆଣିଛି ବୋଲି କହିଲ?
ତମେ କ'ଣ କହିଲ? ମୋର ପାୱାର ବୋଲି କହିଲି ନା କ'ଣ? ଟର୍ଚ୍ଚ ଏ ଯେଉଁ 3 କେଜିଆ ଟର୍ଚ୍ଚ ଦେଖୁଛ, ହାତୀ ଗୋଡ଼ ଭଳିଆ ଅଛି।
ହଁ ଭାଇ, ସତରେ କେବେ ଦେଖିନି ମୁଁ ଏମିତିଟା।
ମୁଁ ବି ଦେଖିନଥିଲି।
ଭାଇ, ମୁଣ୍ଡରେ ଏମିତି ପିଟି ଗଲେ ତ ମରିଯିବାର, ବଡ଼ ଲୁହା ଭଳିଆ ଅଛି ବାପରେ।
ଏମିତି ଏକା କୋଉ ଜନ୍ତୁ ଆସିଲେ ମୁଣ୍ଡରେ ଦେଇଦେବ ବୋଲେ ହେଇଗଲା କାମ।
ଏଡ଼େ ବଡ଼ ବଡ଼ ଠେଙ୍ଗା ଦେଖିଲେ ପୁରା ଡରି ଗଡ଼ାଉଛନ୍ତି, ଏ ଟର୍ଚ୍ଚ।
ହେ, ଏଠି କ'ଣ ହଣ୍ଟେଡ଼ ହେଇଗଲା କି? ନିଆଁ କ'ଣ ଲିଭି ଯାଇଥିଲା ଟିକେ, ଆପେ ଆପେ ଜଳିଗଲା ପୁଣି।
ହଁ, ମୁଁ କାଠ ଟିକେ ପକାଇ ଦେଇଥିଲି ଭାଇ ସେଇଟା।
ଓହୋ, ତମେ ମଧ୍ୟ ଡରେଇ ଦଉଛ ଭାଇ। ଭଲ କଥା, ମୁଁ କହିଲି ଭୂତ ଭୂତ ପଳେଇଲା କ'ଣ, ଅଟୋମେଟିକ୍ ନିଆଁ କେମିତି ଜଳିଗଲା ବୋଲୁଛି ମୁଁ।
ହଁ, ଡରିଗଲେ ନା କ'ଣ?
ଡରିଗଲି, ଚମକି ପଡ଼ିଲି। ଆଚ୍ଛା, ପବନ ବି ହେଉଛି ଟିକେ ଟିକେ ନାଇଁ କି?
ହଁ ଭାଇ, ପବନ ତ ହଉନଥିଲା।
କାଠ ପକେଇ ଦେବାକୁ ପବନ ହେବାକୁ ନିଆଁଟା ଧରିଦେଲା। ଆଉ ଦେଖ, ଦେଖିଲ କେମିତି ଲାଇଟିଂ।
ଏ ପୁରୁଣା ଟର୍ଚ୍ଚ ବି ଆଣିଛି କମ୍ପେୟାର କରିବା ପାଇଁ ଆକୁ ତାକୁ ଡିଫରେନ୍ସ। ଏଇଟା ଫୁଲ୍ ଚାର୍ଜ ଅଛି ହେଲା, ଦେଖ ଆ ଲାଇଟିଂ ଦେଖ, ଏଇଟା ହେଉଛି ଫୁଲ୍ ପାୱାର ଏତିକି ହେଲା। ଏବେ ଏଇଟା ଜଳେଇବି ଦେଖ, ହଁ ଦେଖ ଇଏ କୁଆଡ଼େ ଗାୟବ ହେଇଗଲା, ଆର କିଛି ଅସରକା ପଡ଼ୁନି। ଏଇଟା ଆର ଲୋ ମୋଡ଼ ଅଫ୍, ମାନେ ଆର ହାଇ ମୋଡ଼, ଏଇଟା ହେଉଛି ଆର ଲୋ ମୋଡ଼, ମାନେ ଆର ଲୋ ମୋଡ଼ ବି ଆର ହାଇ ମୋଡ଼ଠୁ ଅଧିକା।
ଭାଇ ନିଆଁରେ ଅଛ?
ହଁ।
ନିଆଁର ମଜା ନେଉଛ ତ?
ହଁ, ଥଣ୍ଡା ପୁରା ହାତ ଗୁଡ଼ା ପୁରା ବରଫ ହେଇଯାଉଛି ପୁରା।
ଭାଇ ନିଆଁର ମଜା ସାଙ୍ଗେ ସାଙ୍ଗେ ଟିକେ ଲାଇଟ୍ ଫାଇଟ୍ ଟିକେ ମଝିରେ ମଝିରେ ଟିକେ ବି ଦେଖୁଥାଅ, ବୁଝିଲ?
ହଁ ନାଇଁ ଦେଖିଥାଉଛି, ପକେଟରେ ଧରିଛି ଟର୍ଚ୍ଚ ବି। ଏଡ଼େ ବଡ଼ ଟର୍ଚ୍ଚ ପଟେ ଟିକେ ସହଜରେ ରହୁନି ପକେଟରେ, ଦେଖିଥାଉଛି ଲାଇଟ୍ ପକେଇ ଯେ କି ଲାଇଟିଂ ମାତ୍ର ଦେଖ, ପୁରା କ୍ଲିୟର ଜଣା ପଡ଼ିଯାଉଛି ସବୁ। ୱା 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 ୱା, ନାଇଁ କି? ଏକଦମ।
ଯେଉଁ ସେ କାଦ ପାଣି ପାଖରେ ଟିକେ ଭଲ କି ଦେଖ ଭାଇ, ବୁଝିଲ? ଛପିକି ଥିବେ, ବୁଝିଲ?
ନାଇଁ କିଛି ଜନ୍ତୁ ନାହିଁ ମାତ୍ର ଯେ ଦୁଶୁଛି ପୁରା। ଆଉ
କାହିଁକି ନା ତାଙ୍କର ପାଦ ଚିହ୍ନ ଦେଖିଥିଲୁ ନା।
ଜଙ୍ଗଲ ଗଛ ମଧ୍ୟ ପୁରା କ୍ଲିୟର ଦୁଶୁଛି, କିଛି ନାହିଁ।
କିଛି ବି କଳା ଫଳା କ'ଣ ଜଣାପଡ଼ିଲା ମୋତେ ଶୀଘ୍ର ଟିକେ ଆଲର୍ଟ କରିଦେବ, ବୁଝିଲ?
ଆଚ୍ଛା ତମକୁ ଆଲର୍ଟ କରିଦେବି, ମୁଁ ଆଲର୍ଟ ହେବିନି ନାଇଁ କି? ଆଚ୍ଛା କଥା କହିଲଣି, ମୋତେ ବି ତ ପୁଣି ବଞ୍ଚିବାର ଅଛି କି ନାହିଁ? ଦେଖ ଖରା ଥିଲାବେଳେ ଯେତେବେଳେ ବ୍ୟାଗ୍ ଟ୍ରାନ୍ସଫର୍ କରୁଥିଲି ଥଣ୍ଡା ଲାଗୁନଥିଲା, ଭାବିଲି ଆଜି ଟିକେ ଥଣ୍ଡା କମ୍ ରହିବ, ଦେଖିଲା ବେଳକୁ ଆଜି ତ ବେଶୀ ଅଛି ଲାଗୁଛି। ପୁଣି ଖରା ଯାଉ ଯାଉ ପୁରା ଥଣ୍ଡା ଷ୍ଟାର୍ଟ ନାଇଁ କି?
ଭାଇ ଏ ବର୍ଷରେ ବହୁତ ଥଣ୍ଡା, ବୁଝିଲ?
ବାପରେ, କହିବା
ଗଲା ବର୍ଷରେ ଏତେ ଥଣ୍ଡା ତ ହେଇନଥିଲା।
ନାଇଁ ହେଇନଥିଲା ଗଲା ବର୍ଷ, ପ୍ରବଳ ହେଉଛି ଏ ବର୍ଷ ପୁରା ଜଣାପଡ଼ୁଛି ପୁରା।
ମଝିରେ ମଝିରେ ଦେଖିଲ ନା ଭାଇ?
ହଁ।
ସିଏ କ'ଣ ଗୋଟେ ତାରା ଟାଇପ୍ର ଗୋଟେ ଖସି ଖସି ପଡ଼ୁଛନ୍ତି ଥଣ୍ଡାରେ।
ହଁ ହଁ ହଁ, ଏ ଲଞ୍ଜା ତାରା ତ?
ହଁ।
ବହୁତ ଥର ଦେଖିଲି ମୁଁ ଏ ବର୍ଷ।
କ'ଣ ତାର କ'ଣ କିଛି ତେଲ ଫେଲ ଥିବ ନା କ'ଣ, ଏମିତି ପୁରା ଡାଉନ୍ ଟାଇପ୍ର ହେଲେ ନା ବ୍ୟାଟେରୀ ଚାର୍ଜ ଟାଇପ୍ର ଥିବ କି ସିଏ?
ହଁ ହଁ, ତାର ପାୱାର ବ୍ୟାଙ୍କର କରେଣ୍ଟଟା ସରିଗଲା ତ, ତଳକୁ ଆସିଲେ ଚାର୍ଜ କରି ପୁଣି ଉପରକୁ ପଠା ହେବ।
ଖସି ଯାଉଛନ୍ତି ସେ ସେମିତି।
ଆଉ ଆକାଶକୁ ଟିକେ ଚାହିଁବାର ମୋର ଟିକେ ଅଭ୍ୟାସ ଅଛି, ଚାହିଁଦିଏ ଟିକେ, ତାରା ଦେଖିବାକୁ ଭଲ ଲାଗେ। ଏମିତି ଅନେଇ ଦଉ ସାଇଁକିନା ପଳେଇବାର। ମସଲା ଦେଖିଲ ତ ଭାଇ, ସ୍ପେଶାଲ ବିରିୟାନୀ ମସଲା, ଟେଷ୍ଟ ଦେଖିବ ଆଜି। ଆଉ ଧନିଆ ଗୁଣ୍ଡ ଟିକେ, ଆଉ କିଛି ଦରକାର ନାହିଁ, ସେ ମସଲାରେ ସବୁ ଥିବ। ତେଲ ଗରମ ହେଇଯାଇଥିଲା, ଗୋଟା ମସଲା ପକେଇଦେଲି। ଆଉ କ'ଣ ଦେଖୁଛ, ବିଲୁଆ ନା କ'ଣ?
ଭାଇ ପଛରେ କ'ଣ ସାଉଣ୍ଡ ଦେଲା ପରେ ଲାଗିଲା।
ଦେଖ ଦେଖ, ସେ ବଡ଼ ଟର୍ଚ୍ଚ ସେଇଠି ଏକା ଅଛି, ଦେଖ ତ ଟିକେ ଟିକେ। ମୁଁ ଇଆଡ଼େ ବିଜି ରହିଯିବି ବନେଇ ବନେଇ, ଜଣା ପଡ଼ିବନି ଲାଷ୍ଟକୁ। ପିଆଜଟା ଟିକେ କଲର୍ ଆସିଲା ଯାଏଁ ଭାଜିବାକୁ ପଡ଼ିବ। ଆଉ ଯାହା ବି କୁହ, ନିଆଁ ପାଖରେ ବସି ବସି ଓହୋ ହୋ, ଖାନା ବନେଇବାଟା ମଜା ଗୋଟେ ଅଲଗା ଥଣ୍ଡା ଦିନରେ ନାଇଁ?
ବଢ଼ିଆ ଭାଇ।
ଗରମଟା ମିଳୁଥିବ, ଓହୋ ହୋ ହୋ ହୋ, ନୂଆ ବୋହୂ ଭଳିଆ ଓଢ଼ଣା ପକେଇ ଦେଇକି କେମିତି ନିଆଁ ପାଖରେ ବସିଥିବ ନାଇଁ, ମଜା ଲାଗୁଛି ନାଇଁ? ପିଆଜ କଲର୍ ପଳେଇ ଆସିଲା।
ଆସିଲା।
ପକେଇ ଦଉଛି ମସଲା। ଆଉ ଅଦା ରସୁଣ ପେଷ୍ଟ ଆଉ କ'ଣ ପାପ କରିଥିଲା, ପକେଇଦେଲି। ଆଉ କି କଷା ହେଉଛି ଦେଖୁଛ, ବାସ୍ନା ବଢ଼ିଆ ନାଇଁ କି?
ଭାଇ, ଶୁଣିଲୁ କି ପଛ ଆଡ଼େ କ'ଣ ପାଣି ପିଇଲା ପରେ ଶୁଭାଗଲା?
ପାଣି ପିଇଲା ଭଳିଆ?
ହଁ, ସେ ପାଣି ପାଖରେ ହିଁ। ଜନ୍ତୁ ଯେମିତି ପାଣି ପିଇବେ ନାହିଁ, ଖଡ଼ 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 ସାଉଣ୍ଡ ଯେମିତି, ସେମିତି ଶୁଭାଗଲା।
ଠିକ୍ ଅଛି, ମୁଁ ସେ ଚେକ୍ କରିଥିଲି।
ନାଇଁ ଭାଇ, କିଛି ଜାନବର କିଛି ପଳାଇ ଆସିଲା କି?
ଏବେ ଜଷ୍ଟ କେତେ ସମୟ ପୂର୍ବରୁ ଏକା ଚେକ୍ କରିଥିଲି ସବୁ। କିଏ ପଳେଇ ଆସିବ ଏବେ?
ସତରେ ଭାଇ, ପାଣି ପିଇଲା ପରେ ଲାଗିଲା।
ଦୁଇଥର ତିନିଥର ଲେଖାଏଁ ଚେକ୍ କଲିଣି, କିଏ ତୁମକୁ ପାଣି ପିଇଲା ଭଳିଆ ଆସିଲା ଭଳିଆ ଲାଗୁଛି? କିଛି ତ ନାହିଁ। ସେ ପଞ୍ଚର ପକେଇବା ସେ ରଡ଼କୁ ମୁଁ ରଖିଥିଲି, ତାକୁ କେତେବେଳେ ଧରି ପଳେଇ ଆସିଛ ନାଇଁ କି?
ହଁ ଭାଇ, ଯେତେବେଳେ ବ୍ୟାଗ୍ କାଢ଼ୁଥିଲ ନାଇଁ, ସେତେବେଳେ ଲାଷ୍ଟକୁ କାଢ଼ିକି ସାଇଡ଼୍ ରଖିଦେଇଥିଲି। ଆଉ ଏଡ଼େ ବଡ଼ ଜଙ୍ଗଲଟା ନା, କେତେବେଳେ କୁଆଡ଼େ କ'ଣ ଜାନବର ପଳାଇବ କ'ଣ, ସେଫ୍ଟି
ମୁଁ ମାର୍କ କରିନି ସେଇଟା।
ଆଉ କେତେବେଳେ ମୁଁ ଦେଖି ଜଙ୍ଗଲ ଯେତେବେଳେ ଡ୍ରୋନ୍ରେ ଦେଖାଇଦେଲୁ ନା, ସେତେବେଳଠୁ ମୁଁ ପୁରା ସତର୍କ ହେଇଗଲି ଭାଇ।
ହଁ ହଁ
କ'ଣ ରାତି ବେଳେ କ'ଣ କିଛି କହିହେବ ନାହିଁ ତ, ଜନ୍ତୁ ଫନ୍ତୁ ପଳେଇ ଆସିବ ବୋଲି ମୁଁ ସାଇଡ଼୍ ରଖିଦେଇଥିଲି।
ହୁଁ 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 ଭଲ ଚାଲାକ କାମ କରୁଛ ତାହେଲେ ଜଣା ପଡ଼ିଲାଣି ଆଉ।
ଭାଇ, ସେଫ୍ଟି ପାଇଁ କିଛି ନହେଲେ ବାଡ଼ି କି ଗୋଟେ ଠେଙ୍ଗା କି ଗୋଟେ କିଛିଟା ତ ରଖିବାକୁ ପଡ଼ିବ ନା।
ଏକ୍ସଟ୍ରା ଚାଲାକ କଥା ଜଣା ପଡ଼ିଲାଣି, ହେଲେ ପୁରା ସତର୍କ ଆଉ ନାଇଁ କି?
ଭାଇ, ଆଗ ଭଳିଆ ଆଉ ନାଇଁ ମୁଁ, ହେଲା ଟିକେ ଜାଗ୍ରତ ହେଇଯାଉଛି। ମଝିରେ ଦେଖିଲ ନା କେତେଥର ଫସି ଯାଇଥିଲି ନା?
ହୁଁ ହୁଁ
ଭାଇ, ତମେ କ'ଣ ଅଛି ଭାଇ, ରାତିରେ କାରରେ ଇୟରଫୋନ୍ କେତେବେଳେ ଗେଞ୍ଜି ଦେଉଛ, କେତେବେଳେ କପଡ଼ା ଗେଞ୍ଜି ଦେଉଛ, କେତେବେଳେ କ'ଣ କରିଦେଉଛ। ଡାକିଲେ କ'ଣ ଶୁଣୁଛ ନା କ'ଣ?
ଡାକିଲେ ଶୁଣୁଛି ନା ଆଉ। ସେଦିନ ଶୁଣିଲିନି, ଉଠେଇଲ।
ନାଇଁ, ସେଦିନ ତ ଉଠିଲ ଯେ, ଆଉ କହିହେବ ନାହିଁ ଭାଇ, କେତେବେଳେ ଇୟରଫୋନ୍ ଫେରଫୋନ୍ ଦେଇକିନା ରାତିରେ ଶୋଇପଡ଼ିଥିବ ବୋଲେ।
ଆଉ କ'ଣ କରିବା କୁହ ଭାଇ, ଡର ଲାଗିବ ଜଙ୍ଗଲରେ, ଟିକେ ଇୟରଫୋନ୍ ନଦେଲେ ନିଦ ଆସିବନି।
ମୋତେ ପୁଣି କିଏ ପ୍ରୋଟେକ୍ସନ୍ ଦେବ?
ମୁଁ ଦେବି ନା। ହେଇଗଲାଣି କି ଦେଖ, ନହେଲେ ହେଇଗଲେ ଆଉ କି ପ୍ରୋଟେକ୍ସନ୍ ଦରକାର? ଆଉ ଖାଇଦେବା କଥା ଏକା।
ଆଉ ଟିକେ ହବ ବୋଧେ ଲାଗୁଛି।
ଦେଖୁଛ ଭାଇ, ପରଫେକ୍ଟ ତ ପୁରା, ବିଲକୁଲ ବି ଲାଗିନି ଦେଖ।
ଆଜି ସବୁ ଠିକ୍ ଥିଲା, ପାଣି ଭାଗ ମାପ।
ଖାଦି ତ ପୁରା ଜୋରଦାର ଥିଲା, ମଜା ଲାଗିଗଲା। ବାକି ଲାଗୁଛି ଯେମିତି ହଠାତ୍ କାଳେ କିଛି ଜନ୍ତୁ ଆସିକି ପାଣି ପିଉଛି କି, ଫିଲ୍ଟା ସେମିତି ଆସୁଛି। କିନ୍ତୁ ଯାଇ ଚେକ୍ କଲାବେଳକୁ, ଟର୍ଚ୍ଚ ପକାଇଲା ବେଳକୁ କିଛି ନାହିଁ। ପୁରା ଚାରିପଟେ ଟର୍ଚ୍ଚ ମାରି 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 ଚେକ୍ କଲି, କିଛି ବି ନାହିଁ, ପୁରା ଖାଲି ଅଛି। ହେଲା, ମୋତେ ଲାଗୁଛି ପୁରା ରାତି 12ଟା ତ ପାଖାପାଖି ହେଇଗଲାଣି, ଘଣ୍ଟେ 2ଟା ପରେ ହେଇପାରେ, କହିହେବନି ସେଦିନ ଭଳିଆ। ଦେଖିବା କ'ଣ ହେଉଛି। ଆଉ ଯଦି ଜଣାପଡ଼ିଲା ବୋଲେ ଉଠିବା। ଗାଡ଼ି ତ ପୁରା ପାଖରେ ଲଗେଇ ଦେଇଛି। ଶୋଇଲା ବେଳେ ମୁଁ ସେମିତି ହିଁ କରେ, ନିଆଁ ଫିଆଁ ଲାଗୁଛି ବୋଲି ଗାଡ଼ି ସବୁବେଳେ ଦୂର ରଖିଥାଏ। ଶୋଇବା ଟାଇମ୍ ହେଇଗଲା ମାନେ ପୁରା ଟେଣ୍ଟର ପାଖକୁ ଧରି ପଳେଇ ଆସେ। ତ ଯଦି ସେମିତି କିଛି ଫିଲ୍ ହେଲା, ଧାଇଁବା ଗାଡ଼ି ଭିତରକୁ, ଆଉ କ'ଣ।
ଯାହାହେଲେ ମଧ୍ୟ ନିଛାଟିଆ ଜଙ୍ଗଲ ନା, ପଛଆଡ଼େ ହିଁ
ପାଣିଟା ଅଛି ପୁଣି।
ଆଉ କେଉଁଠି ନାହିଁ, ଦେଖିଲ ନା ପାଣି ସେଠି ସେ ଗୋଟେ ପାଖରେ ହିଁ ଅଛି।
ପୁଣି ଏବେ ଆହୁରି ନିସ୍ତବ୍ଧ ହେଇଗଲା ପରେ ପାଣି ସାଉଣ୍ଡ ଟିକେ ଟିକେ ଆସୁଛି, ଝରଣା ସାଉଣ୍ଡ ଦେଖ।
ହାଲକା ହାଲକା। ବେଡ୍ ଲାଇଟ୍ ମଧ୍ୟ ଗୋଟେ ନୂଆଟା ଦେଖ। ଏ ସେଇ ଯେଉଁ ଟର୍ଚ୍ଚ ଲାଇଟ୍ର ପୁରୁଣାଟା ଥିଲାନି, କବ୍ ଲାଇଟ୍, ତାକୁ ବେଡ୍ ଲାଇଟ୍ ଭଳିଆ କରିଦେଲି ଆଉ।
ଭାଇ, ଏବେ ତ ମୋତେ ସ୍ଲିପିଂ ବ୍ୟାଗ୍ କି ସାଲ୍ ବି ଦରକାର ନାହିଁ। ଆଉ ଟିକେ ଥଣ୍ଡା ଲାଗିଲା ବେଳେ ସେଟା ସେ ସାଇଡ଼୍ରେ ତ ଅଛି, କାଢ଼ିକି ଗୁଡ଼ାଇ ଦେବି ଆଉ।
ସେମିତି ଏକା ଶୋଇପଡ଼ିବା ହେଲେ।
ବଡ଼ ଭାଇ।
ତାପରେ ଦେଖିବା ନହେଲେ ଆଉ।